ମାନେ ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ। ଆପଣ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଟିକେ ଟିକେ ଥଣ୍ଡା ପଡ଼ିଛି ହାଲକା ହାଲକା। ଆମ ମ୍ୟାଡ଼ାମକୁ ତ ବହୁତ ଶୀତ। ସେ ଏବେ ପୂଜା କରି ଆସିଲେ, ନାଲା କଲର୍ ସ୍ୱେଟର ଗୋଟେ ପିନ୍ଧି କୁଆଡ଼େ ଗଲେ। ଆଉ ଯାଇ ଦେଖିବା ସେ କ'ଣ କରୁଛନ୍ତି, ଆଉ କିଛି ତାଙ୍କୁ କ୍ୱେଶ୍ଚିନ୍ ପଚାରିବା। ମୁଁ ମୋ ମନରେ କିଛି କ୍ୱେଶ୍ଚିନ୍ ଅଛି, ଭାବୁଛି ଆପଣମାନେ ବି ଏନ୍ଜୟ କରିବେ। ଦେଖିବା ସେ କ୍ୱେଶ୍ଚିନ୍ ଏମିତି କିଛି ସିମ୍ପଲ୍ କ୍ୱେଶ୍ଚିନ୍, କିନ୍ତୁ ମୁଁ ଆଶା କରୁଛି ଆପଣମାନେ ବି ଏନ୍ଜୟ କରିବେ। ଆଉ ଆମର ଆଗାମୀ ବ୍ଲଗ୍ଟି 28 ତାରିଖରେ ପଡ଼ିବ। ଆପଣମାନେ ତାହାକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ, ତାକୁ ଆପଣମାନେ ଭଲ ପାଇବା ଦେବେ। ଯାହା ଏଇ ପ୍ରଥମ ଭିଡ଼ିଓରୁ ଯେତିକି ଭଲ ପାଇବା ପାଇଛି, ବହୁତ ଭଲ ପାଇବା, ମୋତେ ବହୁତ ଭଲ ଲାଗିଛି। ଆଉ ଆଶା କରୁଛି ଆପଣମାନେ ଭ୍ୟୁଜ୍ ବଢ଼ାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ, ଲାଇକ୍ଟେ କରନ୍ତୁ, ଆଉ ଯାହାଫଳରେ ମୋତେ କିଛି ଭିଡ଼ିଓ କରିବା ପାଇଁ ଆହୁରି ଭଲ ଲାଗିବ। ମୁଁ ଆଗକୁ ଆହୁରି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ଆଉ ଚାଲନ୍ତୁ ଆମେ ଆପଣଙ୍କ ମାନଙ୍କ ପ୍ରିୟ ଭାଉଜ ସୁନିତା ଭାଉଜଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ମତାମତ ନେବା। ଆଉ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଯିବା, କ'ଣ କହୁଛନ୍ତି? ଯିବା। କ'ଣ ମ୍ୟାଡ଼ାମ୍ କରୁଛନ୍ତି?
କଣ ଭିଡ଼ିଓ ବନଉଛ ନା କଣ?
ହଁ, ଛୋଟ ମୋଟ ଭିଡ଼ିଓ, ଆଉ କ'ଣ କରିବା। ଆଉ କ'ଣ କରୁଛ ଆକ୍ଚୁଆଲି?
ମୋବାଇଲ ଟିପୁଥିଲି, ଆଉ କଣ କରିବି?
ମୋବାଇଲ ଟିପୁଥିଲ। ଆଜି କିଛି କ'ଣ ଏତେ ଜୋର ଥଣ୍ଡା ତୁମକୁ ଲାଗୁଛି?
ହୁଁ। ହଁ, ଆଜି ଭାରି ଶୀତ।
ଭାରି ଶୀତ। ଆଚ୍ଛା, ଦେହ ଟିକେ ଖରାପ ଥିଲା ଜାଣିଥିଲି।
ହଁ, ଟିକେ ଭଲ ନାହିଁ ଆଉ।
ଟିକେ ଭଲ ନାହିଁ, କ'ଣ ହେଇଛି?
ହୁଁ, ଥଣ୍ଡା ଟିକେ ହେଇଯାଇଛି।
ଥଣ୍ଡା ଟିକେ ହେଇଯାଇଛି। ଦେହର ଯତ୍ନ ନିଅ। ମୁଁ ତ ଏଠି ତୁମ ଯତ୍ନ ନେଉଛି, ଆଉ କ'ଣ।
ମୁଁ ଜାଣିଛି ଅଲୱେଜ ତୁମେ ମୋ ପାଖରେ ଅଛ ଆଉ ସବୁବେଳେ ବି ରହିବ।
ଆଉ ପାଖରେ ଅଛି ତ। ହଉ, ମୁଁ ଆଜି ତୁମ ପାଇଁ ରୋଷେଇ କରିଦେବି, ଏତିକି କଥା ତୁମ ମୋ ପେଟ ପୁରିଗଲା। ହେଲା, ସିରିୟସଲି।
ସିରିୟସଲି?
କେତେ ଖଣ୍ଡ ରୁଟି ହେବ?
Thank you. 8 ଖଣ୍ଡ।
8 ଖଣ୍ଡ ତ ମୁଁ କରିଦେବି, don't worry. ହେଲା, ଆଉ ମୁଁ କିଛି ଆସିଥିଲି 2 3ଟା ଖଣ୍ଡେ କୋଶ୍ଚିନ୍ ପଚାରିବା ପାଇଁ।
କୋଶ୍ଚିନ୍ ପଚାରିବ?
ହଁ, ମ୍ୟାଥମେଟିକ୍ସ।
କଣ ପଚାରିବ? ମ୍ୟାଥମେଟିକ୍ସ ପଚାରୁନ।
2 ଗୁଣନ 2 କେତେ?
ଏଇଟା ତ ସମସ୍ତେ କହିପାରିବେ ମୁଁ।
କେତେ?
2 into 2 4।
ୟା ପରେ କ୍ରିଟିକାଲ କୋଶ୍ଚିନ୍ ପଚାରିବି, ସେଥିପାଇଁ କହିଲି ସହଜରୁ ତାପରେ କ୍ରିଟିକାଲକୁ ଯିବି।
ପଚାର, ପଚାରିକି ଦେଖ ତୁମ ସ୍ତ୍ରୀ କହିପାରୁଛି କି ନାହିଁ।
ତୁମର ଯିଏ ମା, ମୋର ଶାଶୁ ମା, ହଁ କି ନା?
ହୁଁ, ହଁ।
କିନ୍ତୁ ମୁଁ ତାଙ୍କୁ ଶାଶୁ ମା ବୋଲି ଭାବେନି,
ଜାଣିଛି, ମା ଠାରୁ ବି ଅଧିକା ଭଲ ପାଅ ତାଙ୍କୁ।
ମା ଠାରୁ ଅଧିକା ଭଲ ପାଏ। ଠିକ୍
ମୋ ଠାରୁ ବି ତୁମେ ତାଙ୍କୁ, ମୋ ସରି, ମତେ ମାନେ ତୁମେ ଯେତିକି ମତେ ଭଲ ପାଅ ହେଲା, ସେତିକି ମୋ ମାଆକୁ ଭଲ ପାଅ, ତା ଠାରୁ ବି ଅଧିକା।
ଜାଣିଛ? ହଉ, ଠିକ୍ ଅଛି। ଆଉ ମୋ ମା ତୁମକୁ କ'ଣ ଶିଖେଇଛନ୍ତି, ଆଉ ସଂସାର କେମିତି କ'ଣ କରିବା ପାଇଁ ତୁମକୁ ଶିଖେଇଛନ୍ତି, ମୋତେ ଟିକେ ଜଣେଇବ?
ହଉ, ବଢ଼ିଆ କଥାଟେ ପଚାରିଲ, କହୁଛି ଶୁଣ।
କୁହ।
ସଂସାର ୱାର୍ଡ଼ଟା ହିଁ ବହୁତ ବଢ଼ିଆ ଶବ୍ଦ। କିଏ କ'ଣ ଭାବେ ସେଇଟା ମୁଁ ଜାଣିନି ହେଲା। ମୁଁ 25 26 ଦିନ ହେଲା ଆସିକି ମୋତେ ବି ବହୁତ ଭଲ ଲାଗୁଛି ହେଲା, ସମସ୍ତଙ୍କ ସାଙ୍ଗରେ ମିଶିକି, ସମସ୍ତଙ୍କ ସାଙ୍ଗରେ କଥା ହେଇକି ବହୁତ ବଢ଼ିଆ ଲାଗୁଛି ହେଲା।
ମ୍ୟାଡ଼ାମ୍ ଟିକେ ସିରିୟସ୍ ଆଡ଼କୁ ପଳେଇଗଲେ କି? ତ ମୁହଁଟା ସିରିୟସ୍ ସିରିୟସ୍ ଲାଗିଲାଣି। ହଁ, ଘର କଥା ମନେ ପଡ଼ିଗଲା କି?
ନାଇଁ, ସେମିତି କିଛି ନୁହଁ। ସଂସାର କଥାଟା ପକେଇକି ଆକ୍ଚୁଆଲି ତୁମେ ମୋ ମା ବାପାଙ୍କ କଥା ମନେ ପକେଇଦେଲ।
ହଉ, ଠିକ୍ ଅଛି, କୁହ କୁହ।
ମୋ ମା ମୋତେ ବହୁତ କିଛି ଶିଖେଇଛି, ସଂସାର କେମିତି କରନ୍ତି, କ'ଣ କରନ୍ତି ହେଲା। ସକାଳରୁ ଉଠିବା ପର୍ଯ୍ୟନ୍ତ, ସନ୍ଧ୍ୟାରେ, ରାତିରେ ଶୋଇବା ପର୍ଯ୍ୟନ୍ତ କ'ଣ କ'ଣ ସବୁ ଶିଖେଇଛନ୍ତି, ସେ ସବୁ କଥା ମୋତେ ଶିଖେଇଛନ୍ତି ହେଲା। ଗୁରୁଜନଙ୍କୁ କେମିତି ସମ୍ମାନ କରିବା, ଶାଶୁ ଶ୍ୱଶୁରଙ୍କୁ କେମିତି ସମ୍ମାନ କରିବା।
ଶାଶୁ ଶ୍ୱଶୁର କିଏ ତୁମ ଶାଶୁ ଶ୍ୱଶୁର?
ମମି ବାପା।
ଶାଶୁ ଶ୍ୱଶୁର,
ହଁ, ସରି ସରି, ହଁ ସରି, ଭୁଲ ହେଇଗଲା। ଶାଶୁ,
ମମି ବାପାଙ୍କୁ କେମିତି ସେବା କରିବା।
ହଁ, ମା ବାପା ହେଲା।
ଠିକ୍।
ମମି ବାପାଙ୍କୁ କେମିତି ସେବା କରିବ, କେମିତି କ'ଣ କରିବ, ସେ ସବୁ କିଛି ଶିଖେଇଛନ୍ତି।
ହୁଁ।
ମୋ ମା ମୋତେ ବହୁତ ଭଲ ପାଆନ୍ତି। ମୋ ବାପା ତ ତାଠୁ ଅଧିକା କେତେ ଭଲ ପାଆନ୍ତି ମୋତେ, ସେ ବହୁତ ସ୍ନେହ କରନ୍ତି, ବହୁତ ଶ୍ରଦ୍ଧା ବି କରନ୍ତି।
ବଡ଼ ଝିଅ ଯେତେବେଳେ ଗେହ୍ଲା ଝିଅ ହେଇଥିବ। ହଁ, ନିଶ୍ଚିତ, ମୁଁ ବି ଜାଣିଛି ତମେ ବହୁତ ଗେହ୍ଲା ବୋଲି।
ମା ଯେତେବେଳେ ମୁଁ ସବୁ କଥା ବୁଝାଏ କି ସଂସାର କେମିତି କରାଯାଏ, କ'ଣ କରାଯାଏ ହେଲା, ମୋ ମନେ ପଡ଼ିଲେ ଦୁଃଖ ଲାଗେ।
ମ୍ୟାଡ଼ାମଙ୍କର ଟିକେ ଆଖିରୁ ଲୁହ ବାହାରି ଆସିଲାଣି ସାଙ୍ଗମାନେ।
ସତ କଥା, ମନେ ପଡ଼ିଲେ ଦୁଃଖ ଲାଗେ କି ମୁଁ ମୋ ଘରେ ପ୍ରଥମେ ସବୁଠାରୁ ଆଗେ ଖାଇବି ହେଲା, ଫାଷ୍ଟ ଖାଇବି ହେଲା।
ଆଚ୍ଛା।
ଯାହା ରୋଷେଇ ହେବ ମୁଁ ଫାଷ୍ଟ ଖାଇବି, ଯେହେତୁ ମୁଁ ବଡ଼ ଝିଅ, ସମସ୍ତଙ୍କର ଗେହ୍ଲା।
ଆଚ୍ଛା।
ବାପା କହିବେ ମୋ ଝିଅ ଆଗେ ଖାଇସାରିବ, ତାପରେ ଯୋଉ କଥା।
ବାପରେ, ସତରେ?
ହଁ, ଭାରି ଭଲ ପାଆନ୍ତି ମୋତେ ସେ।
ଆଚ୍ଛା।
ଆଉ ମା ମୋତେ ସବୁବେଳେ କୁହନ୍ତି, ଯେତେବେଳେ ବିଦା କରିବାକୁ ଆଉ ଥିଲା 3-4 ଘଣ୍ଟା, ମୋତେ ବୁଝେଇକି ସବୁବେଳେ ମୁଁ ଯେତେବେଳେ ଘରେ ଥିବି ମୋତେ ବୁଝେଇବେ ଶ୍ୱଶୁର ଘର କଥା, ସବୁବେଳେ କଥା ବୁଝାନ୍ତି।
ମ୍ୟାଡ଼ାମଙ୍କର ଆଖି ପୁରା ଇମୋସନାଲ ହେଇଗଲେଣି ସିଏ, ଆଖିରୁ ସାଙ୍ଗମାନେ ଲୁହ ବାହାରିଲାଣି। ହଉ, କୁହ କୁହ।
ଏଠି ଥିଲୁ ମା ଅଲଗା, ସେଠି ତୋ ଶ୍ୱଶୁର ଘର। ସମସ୍ତେ ଖାଇସାରିଲା ପରେ ତୁ ଖାଇବୁ, ଆଗେ ଖାଇବୁନି। ବଳିଲେ ଖାଇବୁ, ନ ବଳିଲେ ଉପାସ ଶୋଇଯିବୁ ବରଂ ଖାଇବୁନି ହେଲା।
ତା ମାନେ ତୁମେ କ'ଣ କହୁଛ, ତୁମେ ସଭା ପଛରେ ଖାଇବ?
ହଁ, ସବ ପଛରେ ମୋତେ ଖାଇବା ପାଇଁ ମୋ ମା କହିଛି।
କାହିଁକି? ତୋ ମା ସେଇଆ କରନ୍ତି କି ତୁମ ଘରେ?
ସିଏ କରନ୍ତିନି, କିନ୍ତୁ କୁହନ୍ତି।
କେମିତି? ଆମେ ସମସ୍ତେ ଏଠି ସାଙ୍ଗରେ ଖାଇବା।
କରନ୍ତି ଯେତେବେଳେ।
ଆଉ ତୋ ମା ଯାହା କହିଛନ୍ତି କୁହନ୍ତୁ, କିନ୍ତୁ ଏଠି ଆମ ଫ୍ୟାମିଲିରେ, ଆମ ଏଠି ତୁମେ ଏବେ ଲେଙ୍କା ଫ୍ୟାମିଲିର ବୋହୂ, ଆମେ ସମସ୍ତେ ସାଙ୍ଗରେ ଖାଇବା, ବାଣ୍ଟି କୁଣ୍ଟି ଖାଇବା ହେଲା। ତୁମେ ଉପାସ ରହିବା ଦରକାର ନାହିଁ। ତୁମେ ଉପାସ ରହିଲେ ମୁଁ ଶାନ୍ତିରେ ଶୋଇପାରିବିନି ହେଲା।
ସେତିକି କହିଲେ ମୋତେ ବହୁତ ଭଲ ଲାଗିଲା।
ହଉ, ଠିକ୍ ଅଛି।
ମା ମୋତେ ଯାହା ଶିଖେଇଛନ୍ତି ମୁଁ ତୁମକୁ କହୁଛି, ଶୁଣ।
ହେଲା ହେଲା ହେଲା।
ସକାଳୁ ଉଠିବୁ, ଠାକୁର ପୂଜା କରିବୁ ଆଉ ଶୀଘ୍ର ଉଠିବୁ। ଡେଲି ମୋତେ ସେ ସକାଳୁ
କାହିଁ ଲେଟ୍ରେ ଉଠିଲେ କ'ଣ ହବ?
କାହିଁ ଶାଶୁ ଶ୍ୱଶୁର କ'ଣ କହିଦେବେ?
ପୁଣି ଶାଶୁ ଶ୍ୱଶୁର?
ସେ ମମି ବାପା।
ତମେ ସେଠି ଯେମିତି ଥିଲ, ଏଠି ଆମ ସେଠି ଏମିତି ସେମିତି ଅଲଗା କିଛି ନାହିଁ।
କିଛି କହିଦେବେ ତ ସେଥିପାଇଁ ମୋତେ ସେ ଡେଲି ସକାଳୁ ଫୋନ୍ କରିବ, 5ଟା ହେଇନଥିବ ମୋତେ ଫୋନ୍ କରୁଛି, ଶୋଇଛୁ ନା ଉଠିଲୁଣି, ଚା ଶୀଘ୍ର ଗାଧେଇକି ଆସିବୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ପୂଜା କରିବୁ, ଚା କରିକି ଦବୁ ମମି ବାପାଙ୍କୁ, ପୁଣି ସବୁ କିଛି ଶିଖେଇବ ସେ ମୋତେ। ଏବେ ପର୍ଯ୍ୟନ୍ତ ବି କଲ୍ କରିକି, ଆଜି ବି ମୋତେ କଲ୍ କରିକି କହୁଛି, କରୁଛୁ ନା ସବୁ, ଇଏ କରୁଛୁ ନା, ଏସା କରୁଛୁ ନା, ତେସା କରୁଛୁ ନା, ସବୁ କଥା କହୁଛି।
ସାଙ୍ଗମାନେ, ଭାଉଜ ପୁରା ହେଇଗଲେଣି ପୁରା ଇମୋସନାଲ୍, ଘର କଥା ପୁରା ମୋତେ ମନେ ପଡ଼ିଯାଇଛି ତାଙ୍କର, ଆଉ ପୁରା ଆଖିରେ ଢଳ ଢଳ ଲୁହ, ସେ ଆଉ କିଛି କହିପାରିବେନି ପ୍ରାୟ। ଆଉ ଯଦି ଆପଣଙ୍କର ଭାଉଜ କଥା କିଛି ଭଲ ଲାଗିଥାଏ, ସୁନିତାର କଥା କିଛି ଭଲ ଲାଗିଥାଏ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ଦେବେ। ଆଉ ଏଇଭଳି କିଛି କିଛି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ, ଆପଣମାନଙ୍କ ପାଇଁ ମୁଁ ଆଣିବା ପାଇଁ ଚେଷ୍ଟା କରିବି। ଆଉ ଆପଣମାନେ ଆମ ଦୁହିଁଙ୍କୁ ଭଲ ପାଇବା ଦିଅନ୍ତୁ। କିନ୍ତୁ ତୁମେ କ'ଣ ପାଇଁ କାନ୍ଦୁଛ, କ'ଣ ପାଇଁ? ଆଁ,
ମା କଥା ମନେ ପଡ଼ିଲା।
ମା କଥା ମନେ ପଡ଼ିଲା। ମା ସେଠି ଛାଡ଼ିକି ଆସିକି ମା ପାଇନ? ମା ପାଇଛ ନା ନାଇଁ?
ମା ବାପା ସମସ୍ତଙ୍କ କଥା ମନେ ପଡୁଛି।
ହଉ ହଉ ହଉ, କାନ୍ଦନା, ହଉ କାନ୍ଦନା। ହଉ ସାଙ୍ଗମାନେ, ଭାଉଜ ପୁରା ତ ଇମୋସନାଲ୍ ହେଇଗଲେଣି। ଆମେ ନେକ୍ସଟ ଭିଡ଼ିଓରେ ମିଳିବା। ବାଏ ବାଏ, ଆଉ ରହିଲି, ଗୁଡ଼୍ ନାଇଟ୍। ଆଉ 28 ତାରିଖ ଆମର ନୂଆ ବ୍ଲଗ୍ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଧନ୍ୟବାଦ, ରହିଲି, bye bye, take care, good night.